ମୁହଁ ସମ୍ଭାଳି କଥା କହ ସୋଭାଗ୍ୟ। ମୋରି ଘରକୁ ଆସି ମୋ ସାମ୍ନାରେ ଛିଡ଼ାଇ ମତେ ଜ୍ଞାନ ଶୁଣାଉଛୁ ତୁ? କେବଳ ଦିବ୍ୟାର ସ୍ୱାମୀ ବୋଲି ଏ ପର୍ଯ୍ୟନ୍ତ ଏଠି ଦି ଗୋଡ଼ରେ ଛିଡ଼ା ହେଇଛୁ ତୁ, ନହେଲେ ଏତେବେଳକୁ ତୋ ଭଳିଆ ଦି ଟଙ୍କିଆ ଚାକରର ଦି ଗୋଡ଼କୁ ଭାଙ୍ଗି ତତେ କୁକୁର ଭଳିଆ ଘୋଷାଡ଼ି ଘୋଷାଡ଼ି ଏ ଘରୁ ଧକ୍କା ଦେଇ ବାହାର କରିଥାନ୍ତି ମୁଁ।
ବହୁତ ମାନ ସମ୍ମାନ ହେଇଗଲା ଦିବ୍ୟା, ଚାଲ ଏଠୁ।